ପର୍ଯ୍ୟଟକଙ୍କୁ ବୁଲାଇବା ସମୟରେ ବାଘ ନିକଟରେ ଗାଡ଼ିକୁ ଅଟକାଇବାରୁ ଦୁଇ ଗାଇଡ୍ ସମେତ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତେବେ ବ୍ୟାଘ୍ର ପ୍ରକଳ୍ପରେ ପର୍ଯ୍ୟଟକଙ୍କୁ ବୁଲାଇବା ସମୟରେ ଏପରି ନିୟମ ଉଲ୍ଲଂଘନ କରିଥିବାରୁ ବନ କର୍ମଚାରୀ ଏବଂ ଡ୍ରାଇଭରଙ୍କୁ ସସ୍ପେଣ୍ଡ କରାଯାଇଥିବା ଖବର ଏବେ ସାମ୍ନାକୁ ଆସିଛି। ଆଉ ଏହି ଘଟଣାର ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶର ପିଲିଭିତ ଟାଇଗର ରିଜର୍ଭ ଫରେଷ୍ଟ ଅଞ୍ଚଳରେ ଗତ ବୁଧବାର ଦିନ ଏପରି ଘଟଣା ଘଟିଛି। ତେବେ ବାଘ ସଫାରି ମାଧ୍ୟମରେ ପର୍ଯ୍ୟଟକମାନେ ଗାଡ଼ିରେ ବୁଲୁଥିବା ବେଳେ ଜଣେ ପର୍ଯ୍ୟଟକ ବାଘକୁ ଦେଖିଥିଲେ। ଏହାପରେ ତାଙ୍କ କହିବା ଅନୁଯାୟୀ ଡ୍ରାଇଭର ନିୟମ ଉଲ୍ଲଂଘନ କରି ଉକ୍ତ ବାଘ ନିକଟକୁ ଗାଡ଼ିଟିକୁ ନେଇଯାଇଥିଲେ। ଆଉ ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ଟାଇଗର ରିଜର୍ଭର ଉପନିର୍ଦ୍ଦେଶକ କ୍ଷେତ୍ରୀୟ ବନ ଅଧିକାରୀଙ୍କୁ ଏନେଇ ରିପୋର୍ଟ ମାଗିଥିଲେ। ଏହାପରେ ନିୟମ ଉଲ୍ଲଂଘନ ଅଭିଯୋଗରେ ସେଠାରେ ଉପସ୍ଥିତ ଥିବା ଦୁଇ ଗାଇଡ୍ ଏବଂ ଦୁଇ ଡ୍ରାଇଭରଙ୍କୁ 15 ଦିନ ପାଇଁ ସସ୍ପେଣ୍ଡ କରାଯାଇଥିବା ଜଣାପଡ଼ିଛି।